ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ପରମାଣୁ ବୋମାର ଧମକ ଦେବାର ପାକିସ୍ତାନର ରହିଛି ପୁରୁଣା ରୋଗ। ଭାରତକୁ ଦେଖାଇବା ପାଇଁ 1998 ମସିହାରେ ପାକିସ୍ତାନ ପରମାଣୁ ପରୀକ୍ଷଣ କରିଥିଲା। ହେଲେ ପାକିସ୍ତାନ ଜାଣିନଥିଲା ଯେ ଭାରତ ଅନେକ ବର୍ଷ ପୂର୍ବରୁ ବା 11 ବର୍ଷ ପୂର୍ବରୁ 1987 ମସିହାରୁ ପରମାଣୁ ବୋମା ପରୀକ୍ଷଣ କରିସାରିଥିଲା। ହେଲେ ଆପଣମାନେ ଜାଣନ୍ତି କି ପାକିସ୍ତାନର ପରମାଣୁ ବୋମାର ରହସ୍ୟ ଭାରତ କେମିତି ଜାଣିଲା? କିଏ କରିଥିଲା ଏହି ଗୁମରର ଖୁଲାସା? ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଏହି ଭାରତୀୟ କରିଥିଲେ ପାକିସ୍ତାନ ରହସ୍ୟର ପର୍ଦ୍ଦାଫାଶ। ପାକିସ୍ତାନ ପରମାଣୁ ବୋମା ପରୀକ୍ଷଣ ସମୟରେ ତତ୍କାଳୀନ ରାଷ୍ଟ୍ରପତି ଜିଆ ଉଲ୍ ହକ୍ ତାଙ୍କ ଦେଶର ପରମାଣୁ କାର୍ଯ୍ୟକ୍ରମ ବିଷୟରେ ବିଶ୍ୱକୁ ଜଣାଇବା ପାଇଁ ବୈଜ୍ଞାନିକ ଅବଦୁଲ କାଦିର ଖାନଙ୍କୁ ଭାରତର ପ୍ରସିଦ୍ଧ ସାମ୍ବାଦିକ କୁଲଦୀପ ନାୟରଙ୍କ ସହିତ ଏକ ସାକ୍ଷାତକାର କରିବାକୁ କହିଥିଲେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ସମୟରେ ପାକିସ୍ତାନର ପରମାଣୁ କ୍ଷମତା ବିଷୟରେ ଖବର ଜାଣିବାକୁ ଚେଷ୍ଟା କରୁଥିବା ପାଶ୍ଚାତ୍ୟ ଦେଶର ସାମ୍ବାଦିକମାନଙ୍କୁ ମାଡ଼ ମାରି ଘଉଡ଼ାଇ ଦିଆଯାଉଥିଲା। ହେଲେ ନିଜ ପରମ ଶତ୍ରୁ ଭାରତର ସାମ୍ବାଦିକ କୁଲଦୀପ ନାୟରଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିବାହର ରିଟର୍ଣ୍ଣ ଗିଫ୍ଟ ଇଣ୍ଟରଭ୍ୟୁ ଇସଲାମାବାଦର ଏକ ଦୈନିକ ଖବରକାଗଜ ମୁସଲିମର ସମ୍ପାଦକ ମୁସାହିଦ ହୁସେନଙ୍କ ସହିତ କୁଲଦୀପ ନାୟରଙ୍କର ବନ୍ଧୁତା ଥିଲା। ହୁସେନ ନାୟରଙ୍କୁ ତାଙ୍କ ବିବାହ ପାଇଁ ପାକିସ୍ତାନକୁ ନିମନ୍ତ୍ରଣ କରିଥିଲେ। ସେହି ସମୟରେ ହୁସେନ ତାଙ୍କୁ ତାଙ୍କ ବିବାହ ଖୁସିରେ ରିଟର୍ଣ୍ଣ ଗିଫ୍ଟରେ ପରମାଣୁ ବୈଜ୍ଞାନିକ ଅବଦୁଲ କାଦିର ଖାନଙ୍କ ସହ ତାଙ୍କର ସାକ୍ଷାତକାର ସ୍ଥିର କରିଛନ୍ତି ବୋଲି କହିଥିଲେ, ଯାହାକୁ ଶୁଣି ନାୟାର ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ପରେ ସନ୍ଧ୍ୟାରେ ତାଙ୍କୁ ଭେଟିଥିଲେ। ଶତ୍ରୁ ଦେଶର ସାମ୍ବାଦିକଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଇସଲାମାବାଦର ଅର୍ଗାଲା ପାହାଡ଼ରେ କାଦିର ଖାନଙ୍କର ବଙ୍ଗଳା ଥିଲା। ନାୟର ସେଠାରେ ପ୍ରବେଶ କରିବା ବେଳେ ତାଙ୍କୁ କୌଣସି ପ୍ରକାର ଅଟକାଯାଇ ନଥିଲା କିମ୍ବା ପଚରା ଉଚରା ମଧ୍ୟ କରାଯାଇ ନଥିଲା। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋଟିଏ ଦିନ ପୂର୍ବରୁ ସେହି ରାସ୍ତାରେ ଜଣେ ଫରାସୀ ସାମ୍ବାଦିକ ଏବଂ ତାଙ୍କ ଫଟୋଗ୍ରାଫରକୁ ସେଠାରୁ ମାଡ଼ ମାରି ଘଉଡ଼ାଇ ଦିଆଯାଇଥିଲା। ଖାନ ବଙ୍ଗଳାରେ ପହଞ୍ଚିବା ପରେ ନାୟାର ଯାହା ଅନୁମାନ କରୁଥିଲେ ଠିକ୍ ତାହା ହିଁ ପ୍ରମାଣିତ ହେଲା। ସେ ଜାଣିଲେ ଯେ ଏହି ସାକ୍ଷାତକାରକୁ ପୂର୍ବରୁ ହିଁ ପାକିସ୍ତାନ ସରକାରଙ୍କର ଅନୁମୋଦନ ମିଳିଛି। ସାକ୍ଷାତକାରରେ କ'ଣ କରିଥିଲେ ଆଲୋଚନା ନାୟାର? ଏହି ସାକ୍ଷାତକାରରେ ଖାନଙ୍କୁ ଉସ୍କାଇବା ପାଇଁ ନାୟାର ତାଙ୍କୁ ମନେ ପକାଇ ଦେଇଥିଲେ ଯେ ତାଙ୍କ ଉପରେ ନେଦରଲ୍ୟାଣ୍ଡର ଏକ ପରମାଣୁ ପ୍ରୟୋଗଶାଳାରୁ ସୂଚନା ଚୋରି କରିବାର ଅଭିଯୋଗ ଥିଲା ଏବଂ ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଉତ୍ତ୍ୟକ୍ତ ହୋଇ ଖାନ ନିଜର ଉତ୍ତର ଦେଇଥିଲେ ଏବଂ କହିଥିଲେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛି। କିନ୍ତୁ ନାୟାରଙ୍କ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ତାଙ୍କୁ କ୍ରୋଧିତ କରିଥିଲା। ନାୟାର ଅନୁମାନ କରିଥିଲେ ଯେ କାଦର ଖାନଙ୍କୁ ପାକିସ୍ତାନର ପରମାଣୁ କ୍ଷମତା ବିଷୟରେ କେବଳ ସୂଚନା ଦେବାକୁ ଅନୁମତି ଦିଆଯାଇଥିଲା, ତେଣୁ ସେ ପ୍ରଶ୍ନର ସିଧାସଳଖ ଉତ୍ତର ଦେବାକୁ ଏଡ଼ାଇ ଯାଉଥିଲେ। କିନ୍ତୁ ପାକିସ୍ତାନର କ୍ଷମତା ଏବଂ ଦକ୍ଷତା ସମ୍ପର୍କିତ ଏକ ପ୍ରଶ୍ନରେ ସେ କ୍ରୋଧିତ ହୋଇ କହିଥିଲେ, ଆମ ପାଖରେ ପରମାଣୁ ବୋମା ଅଛି। ନାୟାର ତାଙ୍କୁ ଉସ୍କାଇବା ପାଇଁ ପ୍ରୟାସ ଜାରି ରଖିଲେ। ନାୟାର କହିଥିଲେ ଯେ ଏପରି ଦାବି କରିବା ସହଜ, କିନ୍ତୁ ଏହାକୁ ପ୍ରମାଣିତ କରିବା ଉଚିତ। ଯେତେବେଳେ ପାକିସ୍ତାନ ଗୋଟିଏ ବି ପରମାଣୁ ପରୀକ୍ଷଣ କରିନାହିଁ, ତେବେ କିପରି ବିଶ୍ୱାସ କରାଯାଇପାରିବ ଯେ ତା ପାଖରେ ପରମାଣୁ ବୋମା ରହିଛି ବୋଲି? ଏହାପରେ ଖାନଙ୍କ ଉତ୍ତର ଥିଲା, ଆମେ ଆମର ନିଜସ୍ୱ ପରୀକ୍ଷାଗାରରେ ପରୀକ୍ଷଣ କରିଛୁ। ଏହାର ଶକ୍ତି ପରୀକ୍ଷା କରିବା ପାଇଁ ଆମକୁ ବୋମା ବିସ୍ଫୋରଣ କରିବାର ଆବଶ୍ୟକତା ନାହିଁ। ପରୀକ୍ଷାଗାରରେ ଉପସ୍ଥିତ ଆଧୁନିକ ଏବଂ ସମ୍ବେଦନଶୀଳ ଉପକରଣ ସାହାଯ୍ୟରେ ବିସ୍ଫୋରଣର ପରିମାଣ ଆକଳନ କରାଯାଇପାରିବ। ଆମେ ଆମର ଫଳାଫଳରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତକୁ 11 ବର୍ଷ ଲାଗିଥିଲା, ଆମେ ଏହାକୁ ମାତ୍ର 7 ବର୍ଷରେ ନିର୍ମାଣ କରିଛୁ। ଆମେ ଏକ ପରମାଣୁ ବୋମା ପ୍ରକ୍ରିୟାକରଣ କରୁଛୁ ବୋଲି ସିଆଇଏ ଠିକ୍ କହୁଛି। ବିଦେଶୀ ଖବରକାଗଜରେ ଏ ସମ୍ପର୍କିତ ପ୍ରକାଶିତ ଖବର ମଧ୍ୟ ଠିକ୍। ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନା କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।